ତା ପଛରେ କି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ। ଭାରତୀୟ ଲେଖକଙ୍କ ଇଂରାଜୀ ରଚନାକୁ ଜାଣି ଶୁଣି ସେମାନଙ୍କ ସ୍କୁଲରେ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉନାହିଁ। ଏଇଟାକୁ ବୌଦ୍ଧିକ ପରାଧୀନତା ବୋଲି କୁହାଯାଏ, ଯାହାଫଳରେ ଶିକ୍ଷା ସମାପ୍ତି ବେଳକୁ ଛାତ୍ରଟି ନିଜ ଦେଶରେ, ନିଜ ମାଟିରେ ଥାଇ ବି ମନ ପ୍ରାଣରେ ବିଦେଶୀ ହେଇଯାଏ। ଭାରତୀୟ ପରମ୍ପରା, ଭାରତୀୟ ବିଚାରଧାରା, ଭାରତୀୟ ସଂସ୍କୃତିକୁ ପରିହାସ କରିବାକୁ ସେ ପଛେଇବ। ଏଣୁ ସୀତା, ମୁଁ ଏଭଳିଆ ଶିକ୍ଷା ବ୍ୟବସ୍ଥାକୁ ପସନ୍ଦ କରେ। ଏଣୁ ମୋ ଝିଅ ମିତା ସାଧାରଣ ସ୍କୁଲରେ ପଢ଼ିବ, ଭାରତୀୟ ସଂସ୍କାରରେ ହିଁ ପଢ଼ିବ। And this is final.
ଆଉ ତମେ ବି ମୋ ଫାଇନାଲ ଡିସିଜନଟା ଶୁଣିନିଅ ସୁଜିତ ଚୌଧୁରୀ। ମୁଁ ତୁମ ସହିତ ବେଶୀ ଦିନ ରହିପାରିବିନି।
ଏବେ କଣ କରିବ ତମେ? ମତେ ଛାଡ଼ପତ୍ର ଦେବ? ଡିଭୋର୍ସ?
ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଡିଫରେନ୍ସ, ସେଠି କଣ ଗୋଟିଏ ଛାତ ତଳେ ଏକାଠି ରହିହବ? ସବୁ କଥାରେ ତ ତମରି ମତଟା ଫାଇନାଲ।
ଆରେ, ମୁଁ ମିତାର ପାଠ ପଢା କଥା।